ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुखीयमामृतात्। ॐ मृत्युञ्जय महादेवाय त्राहि मां शरणागतं जन्म मृत्यु जरा रोगाय पीडितं कर्म बन्धनाय। ॐ नमः शिवाय। हरि ओम नमः शिवाय। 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 ॐ स्तुता मया वरदा वेदमाता प्रचोदयन्तं पावमानी द्विजानाम् आयु प्राणं प्रजां पशुं कीर्तिं द्रविणं ब्रह्मवर्चसं मह्यं दत्त्वा व्रजत ब्रह्मलोकम्। ॐ भूर्भुवः स्वः तत्सवितुवरेण्यं भर्गो देवस्य धीमहि धियो यो नः प्रचोदयात्। या देवी सर्वभूतेषु मातृरूपेण संस्थितं नमस्तस्यै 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 नमो नमः। या देवी सर्वभूतेषु ज्ञानरूपेण संस्थितं नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थितं नमस्तस्यै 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 नमो नमः।
ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ନଦୀ ଯାହା ପୂର୍ବ ଦିଗକୁ ପ୍ରବାହିତ ହେଉଛି, ଯାହାକୁ ପ୍ରାଚୀ ସରସ୍ୱତୀ କୁହାଯାଉଛି, ଯାହାକୁ ଚିତ୍ରୋତ୍ପଳା ଭଦ୍ରା ବୋଲି କୁହାଯାଉଛି, ଯାହାକୁ ମହାନନ୍ଦା ବୋଲି କୁହାଯାଉଛି। ଏ ପ୍ରାଚୀନ ସଂସ୍କୃତିରେ ଆମେ ଆଜି ପହଞ୍ଚିଛୁ ଯୋଉ ମହାପ୍ରଭୁଙ୍କ ପାଖରେ, ଯାହାକୁ ବାଙ୍କେଶ୍ୱର ମହାପ୍ରଭୁ ବା ତାଙ୍କୁ ମଧ୍ୟ କୁହାଯାଉଛି ବାଙ୍କିନାଥ ମହାଦେବ, ଯାହାକି ଦିଅଁପଡ଼ା ଗ୍ରାମ ଏବଂ ଯୋଉ ସ୍ଥାନ ହେଉଛି ବାରଙ୍ଗ ଆମର ବ୍ଲକ ଅନ୍ତର୍ଗତ ଏଇ କୋରକୋରା ଗ୍ରାମ ପଞ୍ଚାୟତରେ ଦିଅଁପଡ଼ା ଗ୍ରାମରେ ଯୋଉ ମହାପ୍ରଭୁ ଅଛନ୍ତି ବାଙ୍କନାଥ ମହାପ୍ରଭୁ। ଏ ମହାପ୍ରଭୁ କାହିଁକି ଖ୍ୟାତି, ଏଠି କଣ ଏଠି ରହିଛି ଘଟଣା ଯୋଉଥିପାଇଁ ଆଉ ଗୋଟେ କିମ୍ବଦନ୍ତୀ ସ୍ଥାନ, ଐଶ୍ୱର୍ଯ୍ୟ ସ୍ଥାନ। ଆପଣମାନେ ଜାଣିଥିବେ ଯେ ପ୍ରାଚୀ କୂଳ ହେଉଛି ଅଷ୍ଟଶମ୍ଭୁ ପାଇଁ ପ୍ରସିଦ୍ଧ। କିନ୍ତୁ ଏଠି ଯୋଉ ସାଧୁମାନେ ଥିଲେ, ଯୋଉ ବ୍ରାହ୍ମଣମାନେ ଥିଲେ, ଯାହାକୁ ଆମେ କମା ବ୍ରାହ୍ମଣ ବୋଲି କହୁଛୁ, ସେ କମା ବ୍ରାହ୍ମଣ ସବୁଦିନ ଯାଆନ୍ତି, ସେ ଅଷ୍ଟଶମ୍ଭୁକୁ ଦର୍ଶନ କରନ୍ତି, ପୁଣି ଏଇଠି ଆସିକିରି ଏଇଠି ନୂଆ ମାଟି ହାଣ୍ଡିରେ ରୋଷେଇରେ ପରିବାର ମିଶିକିରି ଖାଆନ୍ତି। କିନ୍ତୁ ଯିଏ ଥରେ ବ୍ରାହ୍ମଣର ମୁଖ୍ୟ ଯିଏ ଲୋକ, ସିଏ ତାଙ୍କ ଦେହଟି ଖରାପ ହେଇଗଲା, ଆଉ ସେଦିନ ସିଏ ଆଉ ଠାକୁରଙ୍କ ପାଖକୁ ଦର୍ଶନ କରିପାରିଲେନି। ଫଳରେ ସିଏ ତ ଉପବାସ ରହିଲେ, ତାଙ୍କ ସହିତ ତାଙ୍କ ପରିବାର ସାହି ପଡ଼ୋଶୀ ମଧ୍ୟ ଉପବାସ ରହିଲେ। ସିଏ ଦେଖିଲେ ଯେତେ ଦିନ ଯେ ମୋ ଦେହ ଭଲ ନ ହେଇଛି ମୁଁ ଠାକୁରଙ୍କୁ ଦର୍ଶନ କରିପାରିବିନି, କିନ୍ତୁ ଅନ୍ନ ଜଳ ମଧ୍ୟ ସ୍ପର୍ଶ କଲେ ନାହିଁ। ଏଇ ସଂକଳ୍ପ ସେ ନେଲେ ଯେ ସ୍ୱୟଂ ମହାଦେବ ସିଏ ଆସିକି ତାଙ୍କୁ ଆବିର୍ଭୂତ ହେଇକିରି ତାଙ୍କୁ ଆଶୀର୍ବାଦ କଲେ। କହିଲେ ଏଇ ସ୍ଥାନରେ ବର୍ତ୍ତମାନ ଅଷ୍ଟଶମ୍ଭୁ ଏଇଠି ଅଛନ୍ତି। ତେଣୁ ଯୋଉ ବାଙ୍କାନିଧି ମହାପ୍ରଭୁ ସିଏ ଏଠି ପୂଜା ପାଇଲେ, ସେଇ ମହାଦେବ କହିଲେ ମୁଁ ଏଇଠି ରହିଛି ଏବଂ ଅଷ୍ଟଶମ୍ଭୁ ଏଇ ମନ୍ଦିର ଚାରିପଟେ ରହିଲେ। ଆପଣ ଯଦି ଏଠିକି ଆସିବେ, ଏଠି ଆଶ୍ଚର୍ଯ୍ୟ ହେବେ, 8ଟି ଶମ୍ଭୁକୁ ଦର୍ଶନ କରିବେ। ପ୍ରଥମେ ଦେଖିବେ ପୂର୍ବେଶ୍ୱର ମହାଦେବ, ଦକ୍ଷିଣେଶ୍ୱର ମହାଦେବ, ବରୁଣେଶ୍ୱର ମହାଦେବ, ବାଲୁଙ୍କେଶ୍ୱର ମହାଦେବ, କାମରନିଧି ମହାଦେବ, ପଶ୍ଚିମେଶ୍ୱର ମହାଦେବ ଏବଂ ପୁଣି ଆପଣ ଦର୍ଶନ କରିବେ ଉତ୍ତରେଶ୍ୱର ମହାଦେବ ଏବଂ ପୁଣି ଦର୍ଶନ କରିବେ ଧବଳେଶ୍ୱର ମହାଦେବ। ଏଇଭଳି ଆର ପରିକ୍ରମା କରିଛନ୍ତି। ଅଷ୍ଟଶମ୍ଭୁ ବାଙ୍କନିଧି ମହାପ୍ରଭୁଙ୍କୁ, ବାଙ୍କନାଥ ମହାପ୍ରଭୁଙ୍କୁ ଚାରିପଟୁ ଘେରିକି ରହିଛନ୍ତି। କାହିଁକି ବାଙ୍କନିଧି, କାହିଁକି ବାଙ୍କନାଥ, କାହିଁକି ନା ସିଏ ଆମକୁ ସରଳ କରିବା ପାଇଁ ପରାମର୍ଶ ଦଉଛନ୍ତି, ସିଏ ଆମକୁ ସିଧା ହେବା ପାଇଁ ପରାମର୍ଶ ଦଉଛନ୍ତି। ଆମେ ଯଦି ବଙ୍କା ହେଲେ ସିଏ ଆମକୁ ସିଧା କରିଦେବେ। ସେଥିପାଇଁ ଏ ମହାପ୍ରଭୁଙ୍କ ନାମ ହଉଛି ବାଙ୍କନାଥ, ଯାହାଙ୍କ ପାଖରେ କିଛି ଗଲତି କାମ କେବେ ମଧ୍ୟ ରହିପାରିବ ନାହିଁ, ସେ ତମକୁ ସିଧା କରିଦେବେ। ତେଣୁ ଏ ବାଙ୍କନାଥ ଯିଏ ଆମ ଜୀବନରୁ ଜଟିଳତା କୁଟିଳତାକୁ ଦୂରୀକରଣ କରନ୍ତି, ଆମକୁ ସବୁ ପ୍ରକାର ଦୁର୍ଭାଗ୍ୟରୁ ଦୂରୀକରଣ କରି ଆମ ଜୀବନକୁ ସୌଭାଗ୍ୟଶାଳୀ କରନ୍ତି, ତ୍ରିତାପକୁ ହରଣ କରନ୍ତି, ଆଦି ଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ, ସେ ମହାପ୍ରଭୁ ହେଉଛନ୍ତି ବାଙ୍କନିଧି ମହାପ୍ରଭୁ। ଏ ମନ୍ଦିରକୁ ଆସିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମନ୍ଦିର ଭିତରେ ଆପଣ ଗର୍ଭଗୃହ ଆପଣ ଦେଖିବେ, ଏଠି ନାଟ ମଣ୍ଡପ ଅଛି, ଏଠି ଜଗମୋହନ ଅଛନ୍ତି, ଏଠି ଗର୍ଭଗୃହ ଅଛି। ଏଠି କଣ ଏଠି ସ୍ପେଶାଲିଟି ନା, ଏଠି ଗର୍ଭଗୃହ ଭିତରେ ପ୍ରବେଶ କଲେ ଆପଣ ଯୋଉ ଦେଖିବେ ଇଏ ହିରଣ୍ୟ ଗର୍ଭା, ଇଏ ହଉଛନ୍ତି ପାତାଳ କୋଟି ମହାଦେବ। ଯୋଉ ହିରଣ୍ୟ ଗର୍ଭାଙ୍କୁ ପୂଜା କରୁଛନ୍ତି କିଏ ନା ସ୍ୱୟଂ ବିଷ୍ଣୁ, ସ୍ୱୟଂ ମାଧବ ତାଙ୍କୁ ପୂଜା କରୁଛନ୍ତି। ଏଭଳି ଗୋଟେ ବିସ୍ମୟ, ମୁଁ ଆଶ୍ଚର୍ଯ୍ୟ ହେଲି ଏଭଳି ମହାଦେବଙ୍କୁ ଦର୍ଶନ କରି ଯେ ଯାହାଙ୍କୁ ସ୍ୱୟଂ ମାଧବ ତାଙ୍କୁ ପୂଜା କରୁଛନ୍ତି। ତେଣୁ ଏଭଳି ଗୋଟେ ଗର୍ଭଗୃହରେ ଆପଣ ଚତୁର୍ଭୁଜ ମାଧବଙ୍କୁ ଦର୍ଶନ କରିବେ। ତିନି ପଟେ ଆପଣ ବହୁ ପୁରାତନ ଭଗବାନ ଗଣେଶଙ୍କୁ ଦର୍ଶନ କରିବେ, ପୁଣି ଦର୍ଶନ କରିବେ ଶ୍ରୀ କାର୍ତ୍ତିକେୟଙ୍କୁ, ମା ଅଷ୍ଟାଭୁଜା ଦୁର୍ଗାଙ୍କୁ ଦର୍ଶନ କରିବେ। ପୁଣି ଏଠି ଅଛନ୍ତି ଭଗବାନ ମହାଦେବ, ମା ପାର୍ବତୀଙ୍କୁ ସେ ଧାରଣ କରିଛନ୍ତି ଅବଲୋକିତେଶ୍ୱର। ତେଣୁ ଏଇଭଳି ଏ କ୍ଷେତ୍ରରେ ଅଷ୍ଟଶମ୍ଭୁ ଅଛନ୍ତି, ଏଠି ମା ଅଷ୍ଟାଭୁଜା ଦୁର୍ଗା ଅଛନ୍ତି, ପୁଣି ଏଠି ଗଣେଶ ଅଛନ୍ତି, ଏଠି କାର୍ତ୍ତିକ ମହାପ୍ରଭୁ ଅଛନ୍ତି। ଏଇ କ୍ଷେତ୍ର ବହୁ ପୁରାତନ, କେବେ କିଏ କହିପାରିବେନି। କିନ୍ତୁ ପଟିଆର ରାଜା ଯିଏକି ଏଠି ଗୋଟେ ବିରାଟ ବନ୍ଧ ଥିଲା, ପଟିଆର ରାଜା ଆସୁଥିଲେ, ସିଏ ଏଇ ଠାକୁରଙ୍କର ମହିମାକୁ ବିକାଶ କରିବା ପାଇଁ ଏ ମନ୍ଦିରର ପୁନରୁଦ୍ଧାର କଲେ ଏବଂ ଗୋଟେ ବିରାଟ ପୁଷ୍କରିଣୀ ଖୋଳେଇକିରି ଏଠି ବ୍ରାହ୍ମଣମାନଙ୍କୁ ସ୍ଥାପନ କଲେ, ଯାହାମାନଙ୍କର ହସ୍ତରେ ବର୍ତ୍ତମାନ ମହାପ୍ରଭୁ ପୂଜା ପାଉଛନ୍ତି ସେ ବ୍ରାହ୍ମଣ ଦେବତାମାନଙ୍କ ଦ୍ୱାରା। ପୁଣି ଏଠି ଅଛନ୍ତି ଏ ଅଞ୍ଚଳର ଜଣେ ବିରାଟ ସିଦ୍ଧ ପୁରୁଷ ବନ୍ଧୁ ଗୋସାଇଙ୍କର ଏଠି ସିଦ୍ଧସ୍ଥାନ, ଏଇ ଗାଁରେ ପୂଜା ପାଉଛନ୍ତି। ତେଣୁ ଏଇ ବାଙ୍କନାଥ ମହାପ୍ରଭୁ ଆଉ ବନ୍ଧୁ ଗୋସାଇଙ୍କ ପାଇଁ ଏ ଗାଁର ନାଁ ହେଇଛି ଦିଅଁପଡ଼ା, ଯୋଉଠି ଦିଅଁଙ୍କୁ ପୂଜା କରାଯାଏ। ତେଣୁ ଏଭଳି ଗୋଟେ ପବିତ୍ର କ୍ଷେତ୍ରକୁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଆହ୍ୱାନ ଦଉଛୁ, ଆକୁ ଗୋଟେ ତୀର୍ଥକ୍ଷେତ୍ର, ହେରିଟେଜ ଭିଲେଜ ରୂପେ ଘୋଷଣା କରାଯାଉ। ଏ କ୍ଷେତ୍ର ବିକାଶ କରିବା ପାଇଁ ସବୁ ପ୍ରକାର ସହଯୋଗ କରାଯାଉ, ସୋଲାର ଲାଇଟର ବ୍ୟବସ୍ଥା କରାଯାଉ, ଷ୍ଟ୍ରିଟ୍ ଲାଇଟର ବ୍ୟବସ୍ଥା କରାଯାଉ, ହାଇମାକ୍ସ ଲାଇଟର ବ୍ୟବସ୍ଥା କରାଯାଉ। ଜଳର ସୁବିଧା ପାଇଁ ଆପଣ ଏଠି ସୋଲାର ଲାଇଟ୍ ମାଧ୍ୟମରେ ଜଳ ପାନର ବ୍ୟବସ୍ଥା କରାଯାଉ। ଏଇଭଳି ଭାବରେ ଏହା ତୀର୍ଥକ୍ଷେତ୍ର ରୂପେ ବିକାଶ ହଉ, ଏହା ହିଁ ଆମର ପ୍ରାର୍ଥନା। ସମସ୍ତେ କୁହନ୍ତୁ ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ବାଙ୍କନାଥ ମହାପ୍ରଭୁ କି, ବାଙ୍କନାଥ ମହାପ୍ରଭୁ କି, ବାଙ୍କନାଥ ମହାପ୍ରଭୁ କି, ବାଙ୍କନାଥ ମହାପ୍ରଭୁ କି, ସାଧୁ ଗୋସ୍ୱାମୀ କି, ବନ୍ଧୁ ଗୋସାଇ କି, ବନ୍ଧୁ ଗୋସାଇ କି, ସମସ୍ତ କଲ୍ୟାଣ ଆନନ୍ଦ କୁ ହରି ବୋଲ।